ପରିକ୍ରମା ପ୍ରକଳ୍ପ ଏବଂ ବିରଜା ହାଟ ବିବାଦକୁ ନେଇ ଅଶାନ୍ତି। ସହରରେ ପୋଲିସ ଛାଉଣି କରିଛି ପ୍ରଶାସନ। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ତା ଉପରେ ତୀକ୍ଷ୍ଣ ନଜର ରହିଛି। ଏପଟେ ପ୍ରଶାସନକୁ ଚାପଗ୍ରସ୍ତ କରି ବିଜେପି ହିଂସାକାଣ୍ଡ କରିବା ସହ ମିଥ୍ୟା ଅଭିଯୋଗରେ ଲୋକଙ୍କୁ ଡରାଉଥିବା ଅଭିଯୋଗ କରିଛି ବିଜେଡି। ବିଜେପି କହିଛି, ଗଣତନ୍ତ୍ରରେ ହିଂସାକୁ ସମର୍ଥନ କରିବା ଉଚିତ ନୁହେଁ। ପୋଲିସ ଆଇନ ହିସାବରେ କାମ କରୁଛି।
ଯାଜପୁର ସହରରେ ପୋଲିସ ଛାଉଣି, ହାଟ ବଜାର ବନ୍ଦ, ଖାଉଟି ହନ୍ତସନ୍ତ। ବିରଜା ପରିକ୍ରମା ପ୍ରକଳ୍ପ ଏବଂ ବିରଜା ହାଟ ବିବାଦକୁ ନେଇ ସହରରେ ଅଶାନ୍ତି। ପ୍ରଶାସନକୁ ଚାପଗ୍ରସ୍ତ କରି ଜିଲ୍ଲାରେ ହିଂସାକାଣ୍ଡ କରାଯାଉଛି ଏବଂ ମିଥ୍ୟା ଅଭିଯୋଗରେ ଲୋକଙ୍କୁ ଡରାଯାଉଥିବା ଅଭିଯୋଗ କରିଛି ବିଜେଡି। ଗତ 20 ତାରିଖରେ ବିରଜା ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ହାଟ ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏହା ବିରୋଧରେ ଆରମ୍ଭ ହୋଇଥିଲା ଆନ୍ଦୋଳନ, ଯେଉଁଠି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ସେହିପରି ବିରଜା ହାଟ ପ୍ରସଙ୍ଗକୁ ନେଇ ବିରଜା ମନ୍ଦିର ନିକଟରେ ହୋଇଥିବା ଗଣ୍ଡଗୋଳରେ ଚାଷୀ ଓ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଉଭୟ ଅଭିଯୋଗକୁ କେନ୍ଦ୍ର କରି 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଘଟଣାରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ତଥା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛନ୍ତି। ସେପଟେ ବିରଜା ପ୍ରକଳ୍ପକୁ ବିରୋଧ କରାଯାଉନଥିବା କହିଛି ବିଜେପି। ତେବେ ଚାଷୀ ଏବଂ ବ୍ୟବସାୟୀଙ୍କ ସ୍ୱାର୍ଥକୁ ବିଚାରକୁ ନେଇ ହାଟ ଖୋଲିବା ସପକ୍ଷରେ ମଧ୍ୟ ମତ ପ୍ରକାଶ ପାଇଛି।
ବିରଜା ପ୍ରକଳ୍ପକୁ ନେଇକି ଜାଗାକୁ ଛାଡ଼ିକି ଯଦି ଦୂରରେ କିଛି ହାଟର ବ୍ୟବସାୟ ବସୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏ ହାଟକୁ ବିରୋଧ କରିବାର ମଧ୍ୟ କିଛି କାରଣ ନାହିଁ। କାହିଁକିନା ସେଠି ଯଦି ଟ୍ରାଫିକ ବ୍ୟବସ୍ଥା କରିବା ଏବଂ କେମିତି ଭଲ ଭାବରେ ଜାଗାଟା ଯେମିତି ସମତଳ ହବ ଏବଂ ସବୁ ପ୍ରକାର ସୁବ୍ୟବସ୍ଥା କରିକି ଯଦି ହାଟ କରାଯାଏ, କୌଣସି ଅଭିଯୋଗ ନାହିଁ।
ଯଦି ସେଠି ଜିଲ୍ଲା ପ୍ରଶାସନର ବୋଧେ ମୁଁ ଅନୁଭବ କରୁଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ପୂର୍ବ ପ୍ରଶାସନ ଆମ ସହିତ ଆଲୋଚନା କରୁଥିଲା କୋଉଠି ପାର୍କିଂ ହବ, କୋଉଠି କଣ ହବ। ଏ ପ୍ରଶାସନ ଆଳୁ ଆଳୁ ଆମକୁ ରଖିଦେଲେଣି। ଆମେ ବି ଜାଣିପାରୁନୁ କୋଉ ପ୍ରୋଜେକ୍ଟ କୋଉଠି କାମ ହଉଛି।
ବିଜେପି ବାଲାଙ୍କର ଇଏ ହେଉଛି ଗୋଟେ ଚକ୍ରାନ୍ତ। ଏମିତି କରିକି ଲୋକଙ୍କ ମନ ଭିତରେ ଗୋଟେ ଭୟଭୀତ ସୃଷ୍ଟି କରିକି ପର ପର୍ଯ୍ୟାୟରେ ହାଟଟା ସେଠି କେମିତି କରିବେ, ଇଏ ହେଉଛି ତାଙ୍କର ଚିନ୍ତାଧାରା। ଆମେ ମାନ୍ୟବର ବିଧାୟକଙ୍କ ଆକ୍ରମଣକୁ ଦୃଢ଼ ସହିତ ନିନ୍ଦା କରୁଛୁ, କିନ୍ତୁ ତା ଅର୍ଥ ନୁହଁ ବିଜେପି ସରକାର ଯାଜପୁରର ବିକାଶକୁ ପ୍ରତିରୋଧ କରିବ।
କେହି ଜଣେ କହିବେ କି ଯାଜପୁରରେ କ'ଣ ପ୍ରକଳ୍ପ ଚାଲିଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କିଏ କାମ କରୁଛି, ସେ କାମର କ'ଣ ପର୍ଦ୍ଦାଫାଶ ହେବ? କେଳଙ୍କାରୀର ଗୋଟେ ସୀମା ଥାଏ। ଜନତା ପାର୍ଟି ଦାବି କରୁଛି, ସେ ଯିଏ ହୁଅନ୍ତୁ ନା କାହିଁକି, ସେ ଯିଏ ବି ହୁଅନ୍ତୁ, ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ, ବିଜେପି ହଉ କି ବିଜେଡି ହଉ, ଯିଏ ବି ଆଇନ କି ଉଲ୍ଲଂଘନ କରୁଛି ଏବଂ ଆଇନ କି ମାନିବା ପାଇଁ ଯେଉଁମାନେ ସମ୍ମତ ନୁହନ୍ତି, ଯେଉଁମାନେ ଆଇନ କି ହାତକୁ ନେଉଛନ୍ତି, ସେମାନେ ଆଇନର କାଠଗଡ଼ାରେ ଦଣ୍ଡିତ ହେବା ଦରକାର।
ସେପଟେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ପୋଲିସକୁ ବ୍ୟବହାର କରି ବିଜେଡି ନେତାଙ୍କ ଉପରେ ମାମଲା କରୁଛନ୍ତି। ଧର୍ମଶାଳା ବିଧାୟକ କାହିଁକି ରାତିରେ ସେଠାକୁ ଯାଇଥିଲେ? ଠେଙ୍ଗାବାଡ଼ି ଧରି ଯାଇଥିବା ଲୋକଙ୍କ ଉପରେ କାହିଁକି ମାମଲା ହେଉନି? କେବଳ ବିଜେଡିର 19 ଜଣଙ୍କୁ ଗିରଫ କାହିଁକି କରାଯାଇଛି? ପୋଲିସ ପକ୍ଷପାତିତା ବିରୋଧରେ ଡିଜିପିଙ୍କୁ ଭେଟିବ ବିଜେଡି। ଯଦି ନ୍ୟାୟ ନ ମିଳିବ ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି କହିଛନ୍ତି ପ୍ରମିଳା। ହେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଗଣତନ୍ତ୍ରରେ ହିଂସାକୁ କେହି ସମର୍ଥନ କରିବା ଉଚିତ ନୁହେଁ। ସେମାନେ କେଉଁ ଅର୍ଥରେ ଏହାକୁ ସମର୍ଥନ କରୁଛନ୍ତି ମୁଁ ବୁଝିପାରୁନି। ପୂର୍ବରୁ ସେମାନେ ବହୁତ ଲମ୍ବା ଲମ୍ବା କଥା କହୁଥିଲେ, ହେଲେ କ୍ଷମତା ଯିବା ପରେ ବିରୋଧୀ ହେବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହାନ୍ତି। ସେମାନେ ଭୁଲ ରାସ୍ତାକୁ ନ ଯାଆନ୍ତୁ ଏବଂ ହିଂସା ରାସ୍ତା ପରିହାର କରନ୍ତୁ। ଯାଜପୁରରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରାୟୋଜିତ ଗଣ୍ଡଗୋଳ ବୋଲି ଜଣାପଡ଼ୁଛି। ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ମନମୋହନ।
ତାଙ୍କ ଏରିଆ ବାହାରକୁ ସେ କ'ଣ ପାଇଁ 100 ଲୋକଙ୍କୁ ନେଇକି ଯାଇଥିଲେ ଏବଂ ସେ ଯେଉଁ ଲୋକଙ୍କୁ ନେଇକି ଯାଇଥିଲେ, ଠେଙ୍ଗାବାଡ଼ି ଧରିକି ସେ ଲୋକମାନେ ଯାଇଥିଲେ, କାହିଁ ତାଙ୍କ ଉପରେ ତ କିଛି ଆକ୍ସନ ହଉନାହିଁ। କେବଳ ବିଜେଡି ଲୋକଙ୍କୁ ଆରେଷ୍ଟ କରାଯାଇଛି, 19 ଜଣ ଲୋକଙ୍କୁ ଆରେଷ୍ଟ କରାଗଲାଣି।
ଜଣେ ବ୍ୟକ୍ତି ତାର ସ୍ୱାର୍ଥ ପାଇଁ ସେଠି ଜୋର ଜବରଦସ୍ତି ସେଠି 21 ତାରିଖ ହାଟ ବସିବ, ହାଟକୁ ବନ୍ଦ କରିବା ପାଇଁ ତା ପୂର୍ବଦିନ ଏମଏଲଏଙ୍କୁ ଆକ୍ରମଣ କରିବା, ଗଣ୍ଡଗୋଳ ଭିଆଇବା, ଏଟା ଯୋଜନାବଦ୍ଧ ଭାବରେ ନିଶ୍ଚିତ ଭାବରେ ତଦନ୍ତ ହେଲେ ଜଣାପଡ଼ିବ।
ଯାଜପୁରରେ ଗଣ୍ଡଗୋଳ ଘଟଣାରେ ବବିଙ୍କ ଭାଇ ଗିରଫ ହେବା ପରେ ତୀବ୍ର ହେଉଛି ରାଜନୀତି। ସେପଟେ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେଲେ ଜିଲ୍ଲାରେ ଶାନ୍ତି ଫେରିବ ବୋଲି ମତପ୍ରକାଶ ପାଇଛି।
ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
Coming.